ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି। ଏ ଆମ୍ବ ଦେଖିଲେ କାହାକୁ ଇଚ୍ଛା ନ ହେବ ଖାଇବା ପାଇଁ। ଆମ୍ବ ଖଟା, ଆମ୍ବ ଆଚାର, ଆମ୍ବ ଛେଚା ସବୁ କିଛି ଖାଇବାକୁ ଇଚ୍ଛା ହେବ ଏ ଆମ୍ବକୁ ଦେଖିଲେ। ଆଉ ଆଜି ଏଇ ଆମ୍ବ କାହାକୁ କାହାକୁ ଭଲ ଲାଗିଲା ଆଉ ଦେଖିକି ଖାଇବାକୁ ଇଚ୍ଛା ହେଲା, କମେଣ୍ଟସ୍ ଦେବେ। ଆଜି ମୁଁ ନେଇ ଆସିଛି ଆମ୍ବ ଛେଚା। ଏଇଟା ସମସ୍ତଙ୍କୁ ଆସେ, କିନ୍ତୁ କିଏ କେମିତି କରେ ଟିକେ ଅଲଗା ଅଲଗା ଷ୍ଟାଇଲରେ। ଆଉ ମୋ ଷ୍ଟାଇଲରେ ଆମ୍ବ ଛେଚାଟା କେମିତି ହେଉଛି ଦେଖନ୍ତୁ। ଆମ୍ବକୁ ମୁଁ ଏମିତି ଆଗ ଚୋପା ଛଡ଼େଇକି ପୁରା ଭଲ ଭାବରେ କାଟି ନେଇଛି। ଏମିତି ଆମ୍ବକୁ ଦେଖିଲେ ସ୍କୁଲର ସେଇ ଛୋଟ ବେଳ କଥା ବହୁତ ମନେ ପଡ଼ିଯାଏ। କେବଳ ମୋର ନୁହେଁ, ଆମ ସମସ୍ତଙ୍କର ହିଁ ମନେ ପଡ଼େ। ଆଉ ସ୍କୁଲକୁ ଏମିତି ଆମ୍ବ ନେଇକି ବି ଆମେ ବହୁତ ପିଲା ଯାଉ। ଯେଉଁମାନେ ଗାଁ ସ୍କୁଲରେ ପାଠ ପଢ଼ିଥିବେ ସେମାନେ ଜାଣିଥିବେ, ଟାଉନ୍ ସ୍କୁଲରେ ହୁଏତ ଜାଣିନଥିବେ। ସାଙ୍ଗମାନେ ମିଳିମିଶିକି ଆକୁ ଆମେ ଲଙ୍କା ଲୁଣ ଦେଇକି ଖାଉ। ଲଙ୍କା ଲୁଣ ବି ସାଥିରେ ନେଇକି ଯାଇଥାଉ। ଆଉ ଏମିତି ହରକତ ସବୁ କେଉଁମାନେ କରନ୍ତି, ସେଇଟା ଟିକେ କମେଣ୍ଟସରେ ଦେଲେ ବେଶୀ ଭଲ ଲାଗିବ, ମୋ ଭଳି କେଉଁମାନେ ସବୁ ଥିଲେ। ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ପିସ୍ କରି ସବୁ କାଟି ନେଇଛି। ଆଉ ଏଇଟା ଛେଚା କରିବା ପାଇଁ, ମାନେ ଛେଚା ବୋଲି ହେମଦସ୍ତାରେ ମୁଁ ଛେଚିବି ନାହିଁ, ଗ୍ରାଇଣ୍ଡରରେ କରିବି। ଦେଖନ୍ତୁ କ'ଣ ନେଇଛି: ଧନିଆ ପତ୍ର ପୁରା ଫ୍ରେଶ୍ ଆଉ କଞ୍ଚା ଲଙ୍କା ପୁରା 4-5ଟା, ଯେମିତି ରାଗ ଲାଗିବ, ବଢ଼ିଆ ଲାଗିବ। ଆବଶ୍ୟକ ଅନୁସାରେ ଲୁଣ ତ ଦେବା, ଅଳ୍ପ ଟିକେ ଜିରା ଦେଇଦେବା, ଜିରାର ବାସ୍ନାଟା ବଢ଼ିଆ ଆସିବ। ଆଉ ତା ସାଥିରେ ଦେବା ଚିନି, କାହିଁକିନା ଖାଲି ଖଟା ଖଟା ଆମ୍ବ ଛେଚାଟା ଏତେ ଭଲ ଲାଗେନି। ଟିକେ ଚିନି ଦେଇଦେଲେ ଖଟା ମିଠା ଦୁଇଟା ଯାକ ଟେଷ୍ଟ ଆସିବ, ପୁରା ବଢ଼ିଆ ଲାଗିବ। ହଁ, ଯେଉଁ ସାଙ୍ଗମାନେ ଭାବୁଥିବେ ଯେ ମୁଁ ଏମିତି ଗୋଟେ ଛୋଟ ରେସିପି ଯେମିତିକି ଆମ୍ବ ଚଟଣି ବା ଆମ୍ବ ଛେଚା କାହିଁକି ଆଣିକି ଆସିଛି, ଏଇଟା ସମସ୍ତେ ଜାଣିଛନ୍ତି, ସେମିତି ଭାବନ୍ତୁ ନାହିଁ। କାହିଁକି ନା ବହୁତ ଫ୍ରେଣ୍ଡସ୍ ଅଛନ୍ତି, ସବୁକିଛି ରୋଷେଇ ବି ତାଙ୍କୁ ଜଣାଅଛି, ଯାହା ଟିକେ ଟିକେ ଜଣା ହୁଏତ ନଥାଇପାରେ, କିନ୍ତୁ ସମସ୍ତେ ଏଇ ଜିନିଷକୁ ପସନ୍ଦ କରନ୍ତି ଦେଖିବା ପାଇଁ, କିଏ କେମିତି ବନାଉଛି, କିଏ କ'ଣ କାମ କରୁଛି। ଯେମିତି ଆମର ସବୁ ବ୍ଲଗ୍ ବନା ହେଉଛି ଯେ ସମସ୍ତେ ତ ଆମେ ଘରେ ସେଇ କାମ ହିଁ କରୁଛେ, କିନ୍ତୁ ତାକୁ ଦେଖିବା ପାଇଁ ବଢ଼ିଆ ଲାଗୁଛି ଯେ କିଏ କେଉଁ ଷ୍ଟାଇଲରେ ତା ନିଜ ଘର କାମ ସବୁ କରୁଛନ୍ତି। ଠିକ୍ ସେମିତି ଦେଖନ୍ତୁ, ଏବେ ପାଣି ଦେଇଦେବା ଅଳ୍ପ ଟିକେ, 2 ଚାମଚ ହେବ। ଆଉ ରସୁଣ 2 କୋଲା ଦେବା, ବେଶୀ ରସୁଣ ଦେବା ନାହିଁ, ପୁଣି ଆମ୍ବର ବାସ୍ନା ଯିବ। ଆଉ ତାକୁ ଗ୍ରାଇଣ୍ଡରରେ ଟିକେ ଦରଦରା କରି ବାଟି ନେବା। ଦେଖନ୍ତୁ, ମୁଁ ଏମିତି ଦରଦରା କରି ବାଟିଛି, ପୁରା ପ୍ଲେନ୍ ହିଁ କରିନାହିଁ। ଏବେ ଦେଖନ୍ତୁ, ଚଟଣି ଆମର ପୁରା ରେଡ଼ି। ଟିକେ ଗୋଳେଇ ନେବା ଆଉ ଚାଖି ନେବା କେମିତି ହେଇଛି, ମାନେ ରାଗ ଆଉ ଲୁଣ ମିଠା ସବୁ ଠିକ୍ଠାକ୍ ଅଛି କି ନାହିଁ। ପୁରା ବଢ଼ିଆ ହେଇଛି, ସବୁ ଠିକ୍ଠାକ୍ ଥିଲା। ଆପଣମାନେ ଏମିତି ଆମ୍ବ ଛେଚା ବା ଆମ୍ବ ଆଚାର କରି ଖାଆନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଅଲ୍ ଅପସନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ।